କମନୱେଲ୍ଥ ଗେମ୍ ସ୍କାମ୍ ଭଳି ଓଡ଼ିଶା ବିଶ୍ୱକପ୍ ହକିରେ ବଡ଼ ଧରଣର ହେରାଫେରି ଅଭିଯୋଗ। ବିଶ୍ୱକପ୍ର ଖର୍ଚ୍ଚ ବିବରଣୀ ନେଇ ସରକାର କୌଣସି ସୂଚନା ଦେଉନଥିବାରୁ ସନ୍ଦେହ ବଢ଼ିବାରେ ଲାଗିଛି। ଏମିତିକି ସୂଚନା ଅଧିକାର ଆଇନରେ ତଥ୍ୟ ଦେଉନାହାନ୍ତି ସରକାର। ସେପଟେ ଏହି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କ୍ରୀଡ଼ାମନ୍ତ୍ରୀ ଖର୍ଚ୍ଚ ବିବରଣୀ ନ ଦେଇ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଓଡ଼ିଶା ହକି ବିଶ୍ୱକପ୍ରେ ବଡ଼ ଘୋଟାଲା। ରାଜକୋଷରୁ କୋଟି କୋଟି ଟଙ୍କା ହରିଲୁଟ୍ ଅଭିଯୋଗ। ଖର୍ଚ୍ଚର ବିବରଣୀ ଦେଉନାହାନ୍ତି ରାଜ୍ୟ ସରକାର। ସୂଚନା ଅଧିକାର ଆଇନରେ ବି ମିଳୁନି ସୂଚନା। ଗତ ନଭେମ୍ବର ଡିସେମ୍ବରରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ବିଶ୍ୱକପ୍ ହକି 2018। ଉଦ୍ଘାଟନୀ ଉତ୍ସବରେ ଶାହରୁଖ ଖାନ, ଏଆର୍ ରେହମାନ, ସଲମାନ ଖାନ ବି ଆସିଲେ। ସଫଳ ଆୟୋଜନ ନେଇ ବାହାବା ନେବାକୁ ବି ଚେଷ୍ଟା କଲେ। ହେଲେ ଏବେ ଏହି ଆୟୋଜନରେ ବଡ଼ ସ୍କାମ୍ର ଆସିଛି ଅଭିଯୋଗ। ବିଭିନ୍ନ ସମୟରେ ଆରଟିଆଇରେ ତଥ୍ୟ ମଗାଯାଇଥିଲେ ବି ଖର୍ଚ୍ଚ ବିବରଣୀର ହିସାବ ଦେଇନାହାନ୍ତି ସରକାର। ଆକାଉଣ୍ଟ ସେଟଲ ହୋଇନଥିବାର ଆଳ ଦେଖାଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ।
ଆମେ ମାଗିଥିଲୁ ତମେ କେତେ ବଜେଟାରୀ ପ୍ରୋଭିଜନ କରିଛ, କାହାକୁ ଆଉ କେତେ ପେମେଣ୍ଟ କରିଛ। ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ଆମକୁ ସେ ଦେଇଛନ୍ତି ଯେ କହିଛନ୍ତି ଆମେ 85 କୋଟି ଟଙ୍କାର ଗୋଟେ ବଜେଟ୍ ସେମାନେ ଆମକୁ ଶୋ କରିଛନ୍ତି, 85 ନା 87 କୋଟି ଟଙ୍କାର ସେମାନେ କରିଛନ୍ତି। ଏବଂ ଯେଉଁ ଆଡ଼ଭାନ୍ସ ଦେଇଛନ୍ତି ଅଳ୍ପ କିଛି ମାତ୍ର ନାମମାତ୍ର ଅର୍ଗାନାଇଜେସନକୁ ଆଡ଼ଭାନ୍ସ କିଛି ପେମେଣ୍ଟ କରିଛନ୍ତି। ତେଣୁ ମେଜର ଯେଉଁ ଟଙ୍କା ପେମେଣ୍ଟ ବର୍ତ୍ତମାନ ସବୁ ହେଇଛି ତାର କୌଣସି ତଥ୍ୟ ଦେଉନାହାନ୍ତି ଏବଂ ବହୁ ଟଙ୍କା ସେମାନେ ମନ ଇଚ୍ଛା ମାଇଣ୍ଡଲେସଲି ବାଣ୍ଟିଛନ୍ତି, ୱିଦାଉଟ୍ ଏନି କୌଣସି ଟେଣ୍ଡର ନଗାଡ଼ିକିରି ମନ ଇଚ୍ଛା ସେମାନେ ଟଙ୍କା ସବୁ ଦେଇଛନ୍ତି।
ସୋମବାର ବିଶ୍ୱକପ୍ ହକିରେ ଦୁର୍ନୀତି ଅଭିଯୋଗ ଆଣିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଙ୍ଗଳବାର ଏହି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କୋଟି କୋଟି ଟଙ୍କାର ସ୍କାମ୍ ଅଭିଯୋଗ ଆଣିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ସେପଟେ କ୍ରୀଡ଼ାମନ୍ତ୍ରୀ ଖର୍ଚ୍ଚ ନେଇ କିଛି କହିନଥିବା ବେଳେ ଅଭିଯୋଗକୁ କରିଛନ୍ତି ଖଣ୍ଡନ।
ଆମେ ପ୍ରଶ୍ନ କରୁଛୁ, ମୁଖ୍ୟମନ୍ତ୍ରୀ ଯେଉଁ 3Tର କଥା କହୁଥିଲେ, ଟେକ୍ନୋଲୋଜି, ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ, ଯେଉଁଭଳି ଭାବରେ ଟେକ୍ନୋଲୋଜି ଡେଭଲପଡ ହେଲାଣି, ଏଥିରେ ଟେକ୍ନୋଲୋଜି କିଛି କାମ ଦେଇନି ନା ତାଙ୍କର ଟ୍ରାନ୍ସପରେନ୍ସି ଅଛି। ଇଏ ଆମେ ଯାହା ଆକଳନ କରୁଛୁ, ଏଥିରେ 50 କୋଟିରୁ ଅଧିକା ଟଙ୍କା ଇଏ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି।
ଯିଏ ହଳଦିଆ ଚଷମା ପିନ୍ଧନ୍ତି ତାକୁ ସବୁ ଜିନିଷ ହଳଦିଆ ଦେଖାଯାଏ। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କି ଯେହେତୁ ନିର୍ବାଚନ ସମୟ ଆସିଲାଣି, କୌଣସିଥିରେ ଆଉ ରାଜ୍ୟ ସରକାରଙ୍କୁ କହିବା ପାଇଁ ସୁଯୋଗ ନାହିଁ, ତେଣୁକରି ସେ ବାଟ ଖୋଜୁଛନ୍ତି। ଏଇଟା ତାଙ୍କର ମନର ଭ୍ରମ, କୌଣସି ପ୍ରକାର ଦୁର୍ନୀତି ହେଇନି।
ଏବେ ବଡ଼ ପ୍ରଶ୍ନ, ବିଶ୍ୱକପ୍ ହକିରେ ବଡ଼ ଘୋଟାଲା ହୋଇଛି କି? ଯଦି ହୋଇନାହିଁ ତେବେ ସରକାର ଖର୍ଚ୍ଚର ବିବରଣୀ ଦେଉନାହାନ୍ତି କାହିଁକି? ରାଜ୍ୟ ରାଜକୋଷରୁ କେତେ ଖର୍ଚ୍ଚ ହୋଇଛି ତାହା କାହିଁକି ସ୍ପଷ୍ଟ କରୁନାହାନ୍ତି ସରକାର? ଅଭିଯୋଗର ତଦନ୍ତ ଆବଶ୍ୟକ ନୁହେଁ କି? ଭୁବନେଶ୍ୱରରୁ ମାନସ ମିଶ୍ର, ବିକାଶ ମହାନ୍ତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।